ଇତିହାସ ସୃଷ୍ଟି କଲେ ବୁମରା। 31 ବର୍ଷରେ ପ୍ରଥମ ବୋଲର ଭାବରେ ହାସଲ କଲେ ଏହି ଉପଲବ୍ଧି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପରାଜିତ ହୋଇଛି ରୋହିତ ସେନା। ପିଙ୍କ ବଲ୍ ଟେଷ୍ଟରେ ପୁଣି ଥରେ ଟିମ୍ ଇଣ୍ଡିଆ ଉପରେ ଅଷ୍ଟ୍ରେଲିଆ ବୋଲର ଭାରି ପଡ଼ିଛନ୍ତି। କିନ୍ତୁ ଦଳର ଉପ ଅଧିନାୟକ ଜସପ୍ରୀତ ବୁମରା ନିଜ ଟ୍ୟାଲେଣ୍ଟ ଦେଖାଇଛନ୍ତି। ପ୍ରଥମ ଇନିଂସରେ ଦମଦାର ବୋଲିଂ କରିଥିଲେ ମଧ୍ୟ 5ଟି ୱିକେଟ୍ ହାସଲ କରିବାରେ ବିଫଳ ହୋଇଛନ୍ତି ବୁମରା। କିନ୍ତୁ ସେ 31 ବର୍ଷ କ୍ରିକେଟରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଆଡିଲେଡ୍ ଟେଷ୍ଟ ପୂର୍ବରୁ ବୁମରା 41 ଟେଷ୍ଟରେ 181ଟି ୱିକେଟ୍ ହାସଲ କରିଥିଲେ। ଏହା ସହିତ ବୁମରା ଟେଷ୍ଟ ଇତିହାସର ସର୍ବଶ୍ରେଷ୍ଠ ବୋଲରଙ୍କ ତାଲିକାରେ ସ୍ଥାନ ପାଇସାରିଥିଲେ। ତେବେ ସିଡନୀ ବାର୍ନେସ୍ଙ୍କ ବ୍ୟତୀତ ଗତ 100 ବର୍ଷରେ କୌଣସି ବୋଲର ବୁମରାଙ୍କ ଅପେକ୍ଷା ଭଲ ହାରରେ ତାଙ୍କଠାରୁ ଅଧିକ ୱିକେଟ୍ ହାସଲ କରିନାହାନ୍ତି। ବାର୍ନେସ୍ 16.43 ହାରରେ ସର୍ବଶ୍ରେଷ୍ଠ ବୋଲରଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି। ଆଡିଲେଡ୍ ଟେଷ୍ଟର ପ୍ରଥମ ଇନିଂସ ପରେ ବୁମରା 19.95 ରେଟ୍ରେ ରହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ବୁମରା ପ୍ରତି 19.95 ରନ୍ ବ୍ୟବଧାନରେ ୱିକେଟ୍ ହାସଲ କରିଛନ୍ତି। 2024ରେ ବୁମରା ତିନୋଟି ଯାକ ଫର୍ମେଟ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ଟି-20 ବିଶ୍ୱକପ୍ ବିଜୟରେ ଦଳ ପାଇଁ 15ଟି ୱିକେଟ୍ ହାସଲ କରିବା ସହିତ ପ୍ରମୁଖ ଭୂମିକା ତୁଲାଇଥିଲେ ବୁମରା। ବର୍ତ୍ତମାନ ସୁଦ୍ଧା 11ଟି ଟେଷ୍ଟରେ ବୁମରା 15.22 ହାରରେ 53ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଟେଷ୍ଟ ଇତିହାସରେ ଏପର୍ଯ୍ୟନ୍ତ ଏହା ସମୁଦାୟ 106 ଥର ଘଟିଛି, ଯେତେବେଳେ ଜଣେ ପେସର ଏକ କ୍ୟାଲେଣ୍ଡର ବର୍ଷରେ 50 କିମ୍ବା ଅଧିକ ୱିକେଟ୍ ନେଇଛନ୍ତି। କିନ୍ତୁ କେବଳ ଚାରିଜଣ ବୋଲରଙ୍କ ହାର 16ରୁ କମ୍ ରହିଛି। ସେଥିମଧ୍ୟରୁ ପାକିସ୍ତାନର ପୂର୍ବତନ ଅଧିନାୟକ ଇମ୍ରାନ ଖାନ ଶୀର୍ଷରେ ଅଛନ୍ତି, ଯିଏ 1982ରେ 13.29 ହାରରେ ନଅଟି ଟେଷ୍ଟରୁ 62ଟି ୱିକେଟ୍ ନେଇଥିଲେ। 1912 ମସିହାରେ 14.80 ହାରରେ 61ଟି ୱିକେଟ୍ ନେଇଥିବା ବେଳେ ବର୍ନସ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ପାକ୍ କ୍ରିକେଟର ୱାକାର ୟୁନୁସ୍ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। 1993ରେ ସେ 15.23 ରେଟ୍ରେ 55ଟି ୱିକେଟ୍ ନେଇଥିଲେ। ଗତ 31 ବର୍ଷରେ ବୁମରା ପ୍ରଥମ ବୋଲର ଭାବରେ ଗୋଟିଏ ବର୍ଷରେ 16ରୁ କମ୍ ହାର ସହିତ 50ଟି ୱିକେଟ୍ ନେଇଛନ୍ତି।